କରୋନା କଟକଣା ଭିତରେ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ନୁହେଁ, ଅଫଲାଇନ୍ ପାଠପଢ଼ା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରେ ଆମ ଶିକ୍ଷାର୍ଥୀ ଆମ ସମାଧାନ ମାଧ୍ୟମରେ ପିଲାଙ୍କ ଘର ପାଖକୁ ଯାଇ ପାଠ ପଢ଼ାଯାଉଛି। ଏଭଳି ଏକ ଅଭିନବ ଶିକ୍ଷାଦାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ।
ଶିକ୍ଷାଦାନ ପାଇଁ ଅଭିନବ ଉଦ୍ୟମ, ଆମ ଶିକ୍ଷାର୍ଥୀ ଆମ ସମାଧାନ। ସୁନ୍ଦରଗଡ଼ ବିଶ୍ରା ବ୍ଲକରେ ଆରମ୍ଭ କରାଯାଇଛି ଏହି କାର୍ଯ୍ୟକ୍ରମ। ଆମ ଶିକ୍ଷାର୍ଥୀ ଆମ ସମାଧାନ ମାଧ୍ୟମରେ ପିଲାଙ୍କୁ ସେମାନଙ୍କ ବିଦ୍ୟାଳୟ ଓ ଘର ନିକଟବର୍ତ୍ତୀ ସ୍ଥାନରେ ପ୍ରତ୍ୟକ୍ଷ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ଆଉ ଏଥିରେ ସହଯୋଗ କରୁଛନ୍ତି ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ, ପରିଚାଳନା କମିଟି ସଦସ୍ୟ ଓ ଅଭିଭାବକ। ଅଙ୍ଗନବାଡ଼ି କେନ୍ଦ୍ର, ସାମାଜିକ ଅନୁଷ୍ଠାନ ଓ ମନ୍ଦିର ପ୍ରାଙ୍ଗଣରେ କୋଭିଡ କଟକଣା ମାନି ଶିକ୍ଷା ସାରଥୀଙ୍କ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଯାଉଛି।
ଏଠି ଆମ ସ୍କୁଲରେ କରୋନା ପାଇଁ ଆମକୁ ପଢ଼ାଇ ପାରୁନି ସ୍କୁଲ, ଆଉ ସେଥିପାଇଁ ଅନଲାଇନରେ କାହା ମୋବାଇଲ ଠିକ୍ ଅଛି, କାହା ମୋବାଇଲ ଠିକ୍ ନାହିଁ, ସେଥିପାଇଁ କିଏ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ବଡ଼ ଦିଦିମାନେ ଆମକୁ ଏଇଠି ଆସିକିନା ପାଠ ପଢ଼ାଉଛନ୍ତି।
ଅନଲାଇନ୍ କ୍ଲାସ୍ରେ ଯେଉଁ ସବୁ ଆମର ଡାଉଟ୍ ରହୁଛି, ସେଇଟା ଆମେ ଦେଇମାନଙ୍କ ଠାରୁ ପଚାରୁଛୁ। ଆଉ ଏଇଠି ଆଜି ଆମେ ସାହିତ୍ୟ, ଗଣିତ, ଇଂଲିଶର ସବୁ ଡାଉଟ୍ ସବୁ କ୍ଲିୟର କଲୁ। ଆମ ସ୍କୁଲରୁ ଆଗରୁ ଯେଉଁ ଦେଇମାନେ ପଢ଼ୁଥିଲେ, ସେଇମାନେ ଆସିକି ଆମମାନଙ୍କୁ ପଢ଼ଉଛନ୍ତି।
ଶିକ୍ଷା ସାରଥୀମାନେ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ସେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି। ଏହି କାର୍ଯ୍ୟକ୍ରମ ଯୋଗେ ଛାତ୍ରଛାତ୍ରୀ ବେଶ୍ ଉପକୃତ ହେବେ ବୋଲି ମତ ଦେଇଛନ୍ତି ଶିକ୍ଷା ସାରଥୀ ଓ ଶିକ୍ଷୟିତ୍ରୀ। ସେପଟେ ଆମ ଶିକ୍ଷାର୍ଥୀ ଆମ ସମାଧାନ କାର୍ଯ୍ୟକ୍ରମ ଆଗାମୀ ଦିନରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ କରାଯିବ ବୋଲି ବିଶ୍ରା ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ଏଇଠି ଯେଉଁ ପିଲାମାନେ ଆମ ସ୍କୁଲ ପାସ୍ ଆଉଟ୍ ଯେଉଁମାନେ ଅଛନ୍ତି, ସେମାନେ ଶିକ୍ଷାର ଜ୍ଞାନ ଅଛି, ତାଙ୍କୁ ବି ଆମେ ନିୟୋଗ କରୁଛୁ। ବିଓ ମ୍ୟାଡ଼ାମ୍ କହିଲେ ଯେ ଆପଣମାନେ ଅଫଲାଇନ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗାର୍ଡ଼ିଆନର ପରମିସନ୍ ନିଅନ୍ତୁ। ପରମିସନ୍ ନେଇକି ଆମେ ଅଫଲାଇନ୍ କଲୁ ଏଠି।
ଆପଣଙ୍କର ଯେଉଁମାନେ କମିଟି ମେମ୍ବର୍ସ ଅଛନ୍ତି କି ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ସ୍ୱଇଚ୍ଛାରେ ଆମ ପିଲାମାନଙ୍କୁ ସାହାଯ୍ୟ କରିପାରିବେ, ସେମାନେ ଆଗକୁ ଆସନ୍ତୁ। ଏ ଦିଗରେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କଲୁ। ଆମ ଶିକ୍ଷାର୍ଥୀ ଆମ ସମାଧାନ କାର୍ଯ୍ୟକ୍ରମ ଅନ୍ତର୍ଗତ ଏଇ ଶିକ୍ଷା ସାରଥୀ କାର୍ଯ୍ୟକ୍ରମଟି ଚାଲିଛି।
ଅନଲାଇନ୍ ପାଠପଢ଼ାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମ ପ୍ରତି ଆଗ୍ରହ ଦେଖାଉଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।